ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ ଯେ ସବକର ମୋବାଇଲକେ ଏନ୍ତା ଗୋଟେ ମେସେଜ ଆସୁଛି, ଯେନ୍ ମେସେଜରେ କି ଲେଖା ହେଇଛି କି 3000 ଟଙ୍କା ମାସକେ ଯଦି ଆପଣ 55 ଟଙ୍କା ଲେଖା କଣ୍ଟ୍ରିବ୍ୟୁଟ୍ କରିବେ ବୋଇଲେ ଆପଣକେ ମିଲବା ବୋଲିକି। ତ ଜାଣମା ଡିଟେଲ୍ସ ଯେ କାଏଁଥିର୍ ଲାଗି ଆପଣଙ୍କୁ 3000 ଟଙ୍କା ମାସକେ ଦେବେ ସରକାର। ଦେଖୁନ୍, ଏଇଟା ହଉଛି ପିଏମ୍ ଶ୍ରମୟୋଗୀ ମନଧନ ଯୋଜନା ତରଫରୁ ଆପଣକେ ମାସକୁ କେତେ ଟଙ୍କା ଲେଖା ମିଲବା? 3000 ଟଙ୍କା ମିଲବା। ତ ଏଇଟା କେନ୍ତା କଲେ ଆପଣଙ୍କୁ ମିଲବା? ଦେଖୁନ୍, ଏଇଟା କେନ୍ ମାନଙ୍କୁ ମେସେଜ ଆସୁଛି? ଯେନ୍ ମାନେ ବି ଇଶ୍ରମରେ ରେଜିଷ୍ଟ୍ରେସନ କରିଛନ୍, ଯେନ୍ ମୋବାଇଲ ନମ୍ବର ଇଶ୍ରମରେ ରେଜିଷ୍ଟ୍ରେସନ ଅଛି, ସେମାନଙ୍କର ସବକର ନମ୍ବରକେ ମେସେଜ ଆସୁଛି ଏଇଟା। ଆପଣ ଯଦି ମାସକୁ ଛୋଟ ରାଶି 55 ଟଙ୍କା ଯଦି ଇନ କଣ୍ଟ୍ରିବ୍ୟୁଟ୍ କରିବେ ବୋଲେ ଆପଣ ମାସକୁ 3000 ଟଙ୍କା ଲେଖା ପାଇବେ। ତ ଇନ କେନ୍ ମାନେ କରିପାରବେ? ଦେଖୁନ୍, ଯେନ୍ମାନଙ୍କ ମାନେ କାମ କରୁଛନ୍, ରିକ୍ସା ଚଲଉଛନ୍, ଦୋକାନ କର୍ମଚାରୀ ଯେନ୍ ବି ଅଛନ୍, ସେମାନେ ଇନେ ପ୍ରତି ମାସ 55 ଟଙ୍କା କଣ୍ଟ୍ରିବ୍ୟୁଟ୍ କରିକିନା ସେମାନେ 3000 ଟଙ୍କା ପାଇବେ। ମାନେ କେନ୍ କେନ୍ ଯୋଗ୍ୟ ହେବେ? ଇନ 18ରୁ 40 ବର୍ଷ ଭିତରେ ଇନେ ଯୋଗ୍ୟ ହେବେ, ଯେନ୍ମାନଙ୍କର ମାସିକ ଦରମା 15,000 କମ୍ ଅଛେ, ଯେନ୍ମାନଙ୍କର କି EPF, NPS, ESIC ଇନ ନାଇଁ ନା, ସେମାନେ କାଣା କରବେ? ସେନ ଇନୁ ମାନେ ଯୋଗ୍ୟ ହେବେ। ଆଉ ତାଙ୍କର କାଣା ଡକୁମେଣ୍ଟ ଲାଗ୍ବା? ଆଧାର କାର୍ଡ଼ ଆଉ ବ୍ୟାଙ୍କ ପାସବୁକ୍ ଲାଗ୍ବା। କେତେ ଟଙ୍କା ଜମା କରିବାକୁ ପଡ଼ବା? ଦେଖୁନ୍, ଯଦି ଆପଣଙ୍କର ବୟସ 18 ବର୍ଷରୁ 40 ବର୍ଷ ଭିତରେ ଅଛେ ବୋଇଲେ ତା ଆପଣକେ ମାସକୁ 55 ଟଙ୍କା ଲେଖା ଦେବାକୁ ପଡ଼ବା। ଆଉ ଯଦି 40ରୁ ଅଧିକା ଅଛେ ବୋଇଲେ ଆପଣକେ 200 ଟଙ୍କା ଲେଖା ମାସକୁ ଦେବାକୁ ପଡ଼ବା। ଇଟା ଦେଖୁନ୍, ଇଟା କେନ ଆପଣ ଆପ୍ଲାଏ କରିପାରେ? ନିଜର ଯେନ୍ CSC centre ଅଛେ ଆଖପାଖ, ସେନ୍କେ ଯାଇକରି ବି ଆପଣ ଚାହିଁଲେ ଆପ୍ଲାଏ କରିପାରିବେ। ଆପଣଙ୍କର ସାଙ୍ଗେ ଆଧାର କାର୍ଡ଼, ବ୍ୟାଙ୍କ ପାସବୁକ୍ ଆଉ ମୋବାଇଲ ନମ୍ବର ନେଇକରି ଯିବେ, ଯେନ କି ଆପଣ ଆପ୍ଲାଏ କରିପାରିବେ। ଆଉ ଯଦି ଆପଣ ଚାହୁଁଛନ୍, ତାହେଲେ ଆପଣ ଡାଇରେକ୍ଟ ଅଫିସକେ ଆପଣ ଯାଇକରି ଆପ୍ଲାଏ କରିପାରିବେ। କେନ୍ ଅଫିସକେ ଯିବେ? ଦେଖୁନ୍, ନଗର ନିଗମ, ତାପରେ ନଗରପାଳିକା ଯେନ୍ ଅଛି ଆପଣଙ୍କର, କଲେକ୍ଟର ଅଫିସ, ଜିଲ୍ଲା ପରିଷଦ ଅଫିସ, ତହସିଲ ଅଫିସ କିମ୍ବା BDO ଅଫିସକେ ଯାଇକରି ଆପଣ ସେନ ବି ଆପ୍ଲାଏ କରିପାରିବେ। ଇନେ ଦେଖୁନ୍, ଲାଭ କାଣା ହେବା କି ଆପଣ ଦେଖୁନ୍, ଯେତେବେଲେ ନି କି ଆପଣ ବୟସ 60 ହେଇଯିବା, ସେ ଟାଇମ୍ରେ ଆପଣଙ୍କ ମାସିକ 3000 ଟଙ୍କା ଲେଖା ମିଲବା। ଆଉ ଯଦି ଆପଣ କଣ୍ଟ୍ରିବ୍ୟୁଟ୍ କରୁଥିବେ ଆଉ ଆପଣଙ୍କ ଯଦି କୌଣସି କାରଣ ଯଦି ଦେହାନ୍ତ ହେଇଗଲା ବୋଲେ ଆପଣ ଯାହା ବିହା ହେଇଛନ୍, ଆପଣଙ୍କର ୱାଇଫ୍, ସେ 50% ରାଶି ପାଇପାରବେ ଇନୁ। ତ ଡେରି ନାଇଁ କରୁନ୍, ଆପଣ ଇନର୍ ସୁଯୋଗ ନଉନ୍, ଇନର୍ ଲାଭ ଉଠାଉନ୍।